ପାରଳାଖେମୁଣ୍ଡି ପୋଲିସ କବ୍ଜାରେ ନକଲି ନାଭାଲ ଅଫିସର ଟିମ୍। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ପାଇବା ପରେ ବିଶାଖାପାଟଣାଠାରୁ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପାରଳାଖେମୁଣ୍ଡି ପୋଲିସ। ଦୀର୍ଘଦିନ ଧରି ଅଞ୍ଚଳରେ ଚାକିରି ଦେବା ନାଁରେ ଯୁବକ ଯୁବତୀଙ୍କଠାରୁ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଠକାମିର ଶିକାର ହେଉଥିବା ଯୁବକମାନଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଠକ ନାଭାଲ ଅଫିସରମାନେ ବ୍ୟବହାର କରୁଥିଲେ ନକଲି ନାଭାଲ ପୋଷାକ। ଏପରିକି କିଛି ଯୁବକଙ୍କୁ ନାଭାଲ ପୋଷାକ ଓ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିଥିବା ବେଳେ ଏସବୁ ସମ୍ପୂର୍ଣ୍ଣ ମିଛ ବୋଲି ଜାଣି ହତାଶ ହୋଇଛନ୍ତି ଯୁବକ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କଠାରୁ ନକଲି ନାଭାଲ ପୋଷାକ, ନାଭାଲ କ୍ୟାପ୍, ଛଅ ଗୋଟି ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍ ଏବଂ ନକଲି ନିଯୁକ୍ତି ପତ୍ର ଏବଂ ନକଲି ଆଧାର କାର୍ଡ ଆଦି ଜବତ କରିଛି ପୋଲିସ। ତେବେ ଅଧିକ ତଦନ୍ତ କରାଗଲେ ଅଭିଯୁକ୍ତଙ୍କ ସହ ଅନ୍ୟ କେଉଁମାନେ ସମ୍ପୃକ୍ତ, ସେସବୁ ସାମ୍ନାକୁ ଆସିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗଜପତି ଏସ୍ପି।
22/7/2022ରେ ଆଶିଷ କୁମାର ପ୍ରଧାନ ନାମକ ଆମର ରେଲୱେ ଷ୍ଟେସନ ଶାନ୍ତିନଗରର ଜଣେ ପିଲା ଆସିକି କହିଲା ଯେ ସାର୍, ଗୋଟେ ରିପୋର୍ଟ ଦେଲେ ଯେ ମୋର ସାଙ୍ଗରେ ଏଠି ରାଘବୁଲ ବିନୋଦ କୁମାର ବୋଲି ଆମର ଏ କଲେଜରେ ପଢ଼ୁଥିଲା। ସିଏ ମୋତେ କଣ୍ଟାକ୍ଟ କଲା ଯେ ମୁଁ ନେଭାଲରେ ଚାକିରି କରିଯାଇଛି ଏବଂ ତମର ଯଦି ମୋ ସାଙ୍ଗରେ କଣ୍ଟାକ୍ଟ କର, ମୁଁ କରେଇଦେବି ବୋଲିକି କହିଲା। ଏବଂ ସେ କିଛି ପଇସା ଜଣ ଜଣଙ୍କ ପିଛା 50,000 ଇନିସିଆଲି ଆଦାୟ କରିକି ଏ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା। ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା। ତାଙ୍କୁ ବିଲିଭ୍ କରିବ ଯେ ଇଏ ନାଭାଲରେ ଚାକିରି କରୁଛି ବୋଲି। ତେଣୁ ସେମାନଙ୍କର ବିଶ୍ୱାସ ହେଲା। ସେମାନେ 12 ଲକ୍ଷ ଦେଲେ, ଫୋନ୍ ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମକୁ ପାଖକୁ ଅଭିଯୋଗ କଲେ। ଆମେ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡ଼େଲ ପୋଲିସ ଷ୍ଟେସନରେ, 419, 424, 68। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ ଚାରିଜଣ ପିଲାକୁ ଆମେ ଭାଇଜାଗରୁ, କୋଉଠି ପାଇଲେ, ଭାଇଜାଗରୁ ରେସ୍କ୍ୟୁ କଲୁ। ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର ଦିଆଯାଏ, କଲ୍ ଲେଟର, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।